କଳିଙ୍ଗ ନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ହିଙ୍ଗୁଳା ହାଇସ୍କୁଲରେ ମଧ୍ୟାନ ଭୋଜନ ଟଙ୍କାକୁ ହଡପ କଲେ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ। ଏହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଥିଲେ ଯେ କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲର ମଧ୍ୟାହ୍ନ ଭୋଜନ ବଦଳରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବା ପାଇଁ ସରକାର ନିର୍ଦ୍ଦେଶ ଥିବାବେଳେ ସରକାରଙ୍କର ନିର୍ଦ୍ଦେଶକୁ ବେଖାତିର କରି ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ ସମସ୍ତ ଟଙ୍କା ନିଜେ ଲୁଟି କରିକିନା ବସିଛନ୍ତି।
ଆପଣ ପରିଚୟ ପତ୍ର ଖୋଜିଲେ ପା? ଆପଣ ପରିଚୟ ପତ୍ର ଖୋଲିଲେ? ଆମେ ବିନା ପରିଚୟ ପତ୍ରରେ ଆସିଲୁ। ନା, ଆପଣ ଗଣମାଧ୍ୟମକୁ ଯେଉଁ କହିଲେ, ଆପଣମାନେ କିଏ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ତେଣୁ ଆପଣ ବର୍ତ୍ତମାନ ଗାର୍ଡ଼ିଆନ ମାନଙ୍କୁ ଏବଂ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଦୁର୍ବ୍ୟବହାର କରିବା ସହିତ ଆପଣ।